आज ही डाउनलोड करें और अपने पसंदीदा शोज का आनंद लें।
ସତରେ ମାନେ ମୁଁ ତମକୁ ବହୁତ ଭଲ ପାଏ। ମୁଁ ଜାଣିନି ମୁଁ ତମ ବିନା କେମିତି ବଞ୍ଚିବି, ଜାଣିନି। ମୁଁ ବହୁତ ଭଲ ପାଏ ମାନେ।
ଯଦି ମୁଁ ସତରେ ଆପଣଙ୍କର ହେଇଥିବି, ତାହେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବି। ମୋତେ ଆପଣଙ୍କଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ ଯେ ଆପଣ ନିଜର ଏମିତି ଅବସ୍ଥା କରିବେନି, ଆପଣ ନିଜର ଯତ୍ନ ନେବେ। ମୁଁ ଜାଣିନଥିଲି ମୋ ଜୀବନରେ ଦିନେ ଏମିତି ସମୟ ଆସିବ, ମୋ ଏଜେ ମୋର ଏତେ ପାଖରେ ଥାଇବି ମୋତେ ତାଙ୍କଠୁ ଲୁଚିବାକୁ ପଡ଼ିବ। ମୁଁ ତାଙ୍କ ସାମ୍ନାକୁ ବି ଯାଇପାରିବିନି। ଏଜେ ଯଦି ମୋତେ ଭୁଲ ବୁଝି ବସନ୍ତି, ତାହେଲେ ମୋ ବଞ୍ଚିବାର ଆଉ କ'ଣ ମାନେ ରହିବ?
ମାନି ଦିଦି, ପ୍ଲିଜ ମାନି ଦିଦି, ତମେ କାନ୍ଦନି, ଧୈର୍ଯ୍ୟ ଧର। ପ୍ଲିଜ ମାନି ଦିଦି, ଚୁପ୍ ହେଇଯାଅ।
ମୋର ଏବେ ଖାଲି ଦିଟା କଥା ମନେ ପଡୁଛି। ମୁଁ ଯେବେ ପ୍ରଥମ ଥର ପାଇଁ ଏ ଟାଉନକୁ ଆସିଥିଲି, ସେବେ ମୋ ସାଙ୍ଗରେ ଗୋଟେ ଘଟଣା ଘଟିଥିଲା। ମୁଁ ସେତେବେଳେ ବୁଝିପାରୁନଥିଲି ଯେ ରାଘବ ବାବୁ ମୋତେ ଦେଖିକି ଏତେ ଜୋର ଡରୁଛନ୍ତି କ'ଣ ପାଇଁ। କିନ୍ତୁ ଏବେ ମୁଁ ବୁଝିପାରୁଛି, ତାଙ୍କ ଡରର କାରଣ ମୁଁ ଥିଲି। ସେ ମୋତେ ଦେଖିକି ଏତେ କ'ଣ ପାଇଁ ଡରୁଛନ୍ତି, ତାର କାରଣ ମୋତେ ଜାଣିବାକୁ ପଡ଼ିବ।
ଆରେ ସମସ୍ତେ ଚୁପ୍ ରୁହ, କିଏ ଜଣେ କାନ୍ଦୁଛି।
ଦିଶା, କ'ଣ ହେଇଛି? ସେମିତି କାନ୍ଦୁଛୁ କ'ଣ ପାଇଁ?
ଜିନା ଦିଦି, ରାଘବ ଭାଇ, ଅଭି ତା ରୁମ୍ରେ ଡ୍ରିଙ୍କ କରୁଛି। ମୁଁ ତା ରୁମ୍କୁ ଯିବାରୁ ମୋ ଉପରେ ପାଟି କଲା ଆଉ ମୋତେ ଚାଲିଯିବା ପାଇଁ କହିଲା। ରାଗରେ କାଚ ଗ୍ଲାସ ଫୋପାଡ଼ି ଭାଙ୍ଗି ଦେଇଛି। ତା ରୁମ୍ ଚାରିପଟେ କାଚ ପଡ଼ିଛି।
କ'ଣ କହୁଛୁ ତୁ? ମୁଁ ଯାଇକି ଦେଖୁଛି।
ନାଇଁ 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 ନାଇଁ, ଏବେ ନୁହଁ। ଚିହ୍ନା, ଦିଶା କଥାରୁ ଯାହା ଜଣାପଡ଼ୁଛି, ତମେ ଏବେ ଯଦି ଯାଇକି ଅଭିକୁ କିଛି ବି କହିବ, ସେ ତମ କଥା ଶୁଣିବନି, ଓଲଟା କଥାଟା ଆହୁରି ଖରାପ ହେଇଯିବ। ତେଣୁ ଏବେ ଯାଅନି ପ୍ଲିଜ୍।
କିନ୍ତୁ ରାଘବ, ମୁଁ କେବେ ବି ଅଭିକୁ ଘରେ ମଦ ପିଇବାର ଦେଖିନି। ତାର କ'ଣ ହେଇଛି ମତେ ସେ କଥା ଜାଣିବାକୁ ପଡ଼ିବ ନା।
ଆରେ ହଁ, ଜାଣିବ, କିନ୍ତୁ ଏବେ ନୁହଁ।
ମୁଁ ତ ଗୋଟେ କଥା ବୁଝିପାରୁନି, ବାହାଘର ଯେତେ ପାଖେଇ ଆସୁଛି ଅଭିର ମୁଣ୍ଡ ବେଶି ବେଶି ଖରାପ ହବାରେ ଲାଗିଛି। ଅଭି ଏମିତି କ'ଣ ପାଇଁ କରୁଛି?
ତୁ ସେସବୁ ବେଶୀ ଭାବି ନିଜକୁ କଷ୍ଟ ଦେନି। ତୁ ଯେତେ ନିଜକୁ କଷ୍ଟ ଦେବୁ, ୟାର ଖରାପ ପ୍ରଭାବଟା ତୋ ଦେହରେ ଯିଏ ବଢୁଛି ତା ଉପରେ ପଡ଼ିବ। ଏଇ କଥାଟା ସବୁବେଳେ ମନେ ରଖିବୁ। ତେଣୁ ବେଶୀ ଚିନ୍ତା କରିବା ବଦଳରେ ତୁ ବେଶୀ ବେଶୀ ନିଜର କେୟାର ନେ।
ଏ ଯେ ମଦ ପିଇଛନ୍ତି, ମୁଁ ଜାଣିଛି ତାଙ୍କର ଏମିତି ଅବସ୍ଥା କେବଳ ମୋ ପାଇଁ ହେଇଛି। ମୁଁ ଯାଇକି ଏବେ ତାଙ୍କୁ ଟିକେ ଦେଖି ଆସିବି। ହଁ।
ଜେଜେଙ୍କର ଏମିତି ଅବସ୍ଥା କ'ଣ ଆଜି ମୋତେ ଦେଖିବା ପରେ ହେଇଛି? କିନ୍ତୁ ମୁଁ ତ ଶୁଣିଥିଲି ସେ ମଦ ପିଅନ୍ତିନି।
ମାନି, ତମେ ଏମିତି ମୋ ସାଙ୍ଗରେ କ'ଣ ପାଇଁ କଲ? ମୋ ପାଖରେ ଯାହା କିଛି ବି ଥିଲା ମୁଁ ତ ତମକୁ ସବୁ କିଛି ଦେଲି, ମୋ ମନ, ମୋ ହୃଦୟ, ତାପରେ ବି ତମେ ମୋତେ ଧୋକା କେମିତି ଦେଇଦେଲ? କ'ଣ କିଛିଟା ପଇସା ପାଇଁ ତମେ ଆଉ କାହାକୁ କେମିତି ଭାବିପାରିଲ?
ପଇସା, ପଇସା? ଆପଣ ଏସବୁ କ'ଣ କହୁଛନ୍ତି ଯେ?
ସତରେ ମାନେ ମୁଁ ତମକୁ ବହୁତ ଭଲ ପାଏ। ମୁଁ ଜାଣିନି ମୁଁ ତମ ବିନା କେମିତି ବଞ୍ଚିବି, ଜାଣିନି। ମୁଁ ବହୁତ ଭଲ ପାଏ ମାନେ।
ଯଦି ମୁଁ ସତରେ ଆପଣଙ୍କର ହେଇଥିବି ତାହେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବି। ମୋତେ ଆପଣଙ୍କଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ ଯେ ଆପଣ ନିଜର ଏମିତି ଅବସ୍ଥା କରିବେନି, ଆପଣ ନିଜର ଯତ୍ନ ନେବେ। କିନ୍ତୁ ଆପଣ ମୋତେ କେମିତି କଥା ଦେବେ? ଆପଣ ତ ଏକଥା ବି ଜାଣିନାହାନ୍ତି ଯେ ମୁଁ ଏଇଠି ଅଛି ଆପଣଙ୍କ ପାଖରେ। ମଦ ନିଶାରେ ଆପଣ ବେହୋସ ହେଇଯାଇଛନ୍ତି। ନା, ଆଗ ଆପଣଙ୍କର ଏ ଗୋଡ଼କୁ ସଫା କରି ମୋତେ ବ୍ୟାଣ୍ଡେଜ୍ କରିବାକୁ ପଡ଼ିବ।